ଥକି ଯିବଣି, ଟିକେ କୋଲ୍ଡ ଡ୍ରିଙ୍କ ପିଇ ଦଉନ। ଭୋକ ଲାଗିବଣି, ଟିକେ କେକ୍ ଖାଇ ଦଉନ। ହାଲିଆ ଲାଗୁଛି, ଚାଲ ଟିକେ ଚା ପିଇବା। ଆଉ ଏମିତି ଆଳରେ ମୁସ୍କାନ ନେଇଯାଉଥିଲେ ଆଉ ଖୁଏଇ ପିଏଇ ଏମିତି ବେହୋସ କରୁଥିଲେ ଯେ ସବୁକିଛି ଲୁଟ୍ କରିଯାଉଥିଲେ। ନିଶାରାଣୀର ନିଶାନାକୁ ସାବଧାନ, ମିଛ ହସ ତଳେ ସର୍ବସ୍ବ ଲୁଟର ପ୍ଲାନ୍। ମାୟା ଜାଲରେ ଫସେଇ ଲୁଟୁଥିଲେ ଟଙ୍କା ଆଉ ସୁନା। ଷ୍ଟେସନରେ ଯାତ୍ରୀ ଥିଲେ ଅସୁରକ୍ଷିତ ଆଉ ଥାନାରେ ପହଞ୍ଚୁଥିଲା ମାମଲା। ଷ୍ଟେସନରେ ଅପରିଚିତ ଲୋକଙ୍କ ଠାରୁ ପିଅନ୍ତୁ ନାହିଁ ଚା କି କୋଲ୍ଡ ଡ୍ରିଙ୍କ। ନିଶାରାଣୀ ସହ ଏବେ ଗିରଫ ହୋଇଛନ୍ତି ବଡ଼ଲଣ୍ଡା ଆଉ ସାନଲଣ୍ଡା। ନିଶାରାଣୀ ମୁସ୍କାନକୁ ବାନ୍ଧିଛି ଖାରବେଳ ନଗର ପୋଲିସ। ଟ୍ରେନ୍ ଯାତ୍ରୀଙ୍କୁ ନିଶା ଦେଇ ଲୁଟିଥିବା ନେଇ ପୂର୍ବରୁ ଅଭିଯୋଗ ହେଉଥିଲା। ଗତ ରାତିରେ ଲୁଟ୍ ପାଇଁ ନିଶାରାଣୀ ମୁସ୍କାନ 6 ଜଣ ସହଯୋଗୀଙ୍କୁ ନେଇ ଭୁବନେଶ୍ୱର ଷ୍ଟେସନ ପାଖରେ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଆଉ ପାଖରେ ଥିଲା ଥଣ୍ଡା ବୋତଲ, କେକ୍ ଆଉ ସେଇ ମେଡିସିନ, ଯାହାକୁ ନେଇ ସବୁକିଛି ଖେଳ ଥିଲା। ଲୁଟ୍ ଘଟଣାର ମୁସ୍କାନ ସହ 3 ଜଣଙ୍କୁ ଗିରଫ ହୋଇଥିବା ବେଳେ 2 ଜଣ ଫେରାର ଅଛନ୍ତି। ଅଶୋକ ବେହେରା, ପୂର୍ଣ୍ଣଚନ୍ଦ୍ର ସେଠୀ, ସୁଶାନ୍ତ ରାଉତଙ୍କୁ ଗିରଫ କରାଯାଇଛି। ଅଶୋକ ବେହେରା ଓର୍ଫ ବଡ଼ଲଣ୍ଡା ନାଁରେ ପୂର୍ବରୁ 12ଟି ମାମଲା ଆଉ ପୂର୍ଣ୍ଣଚନ୍ଦ୍ର ସେଠୀ ସାନଲଣ୍ଡା ନାଁରେ 7ଟି ମାମଲା ଆଉ ସୁଶାନ୍ତ ରାଉତ ନାଁରେ 10ଟି ମାମଲା ତଥା ରାଜ୍ୟ ବାହାରେ ସବୁକିଛି ରହିଛି। ନିଶାରାଣୀ ମୁସ୍କାନ ଓର୍ଫ ସରିଫା ଖାତୁନ ନାଁରେ 10ରୁ ଉର୍ଦ୍ଧ୍ୱ ମାମଲା ବି ରହିଛି। ଟାର୍ଗେଟରେ ଥିଲେ ଭୋର ସମୟରେ ଆସୁଥିବା ଆର୍ମି ଯବାନ ଆଉ ଅଫିସର। ମୁସ୍କାନ ପ୍ରଥମେ ଷ୍ଟେସନରୁ ବାହାରୁଥିବା ଯାତ୍ରୀଙ୍କ ସହ କଥା ହୁଏ ଆଉ ପରେ ବନ୍ଧୁତାର ହାତ ବଢ଼ାଏ, ସହଜରେ ଯେମିତି କେହି ସନ୍ଦେହ କରିବେ ନାହିଁ। ପରେ ଗାଡ଼ି ବୁକ୍ଠୁ ଆରମ୍ଭ କରି ସମସ୍ତ ପ୍ରକାର ସାହାଯ୍ୟ ପାଇଁ କୁହେ। ଯାତ୍ରୀ ରାଜି ହେବା ପରେ ପୂର୍ବ ଯୋଜନା ଅନୁଯାୟୀ ଗାଡ଼ିରେ ବସିବା ପରେ ନିଶା ଔଷଧ ମିଶା ଚାହା କିମ୍ବା କୋଲ୍ଡ ଡ୍ରିଙ୍କ ପିଇବାକୁ ଦିଅନ୍ତି। ବିଶ୍ୱାସ ପାଇବା ପରେ ଯାତ୍ରୀ ନିଶାରେ ଶୋଇପଡ଼ନ୍ତି ଆଉ ପୁରା ଗ୍ୟାଙ୍ଗ ସର୍ବସ୍ୱ ଲୁଟି ନିଅନ୍ତି ଆଉ ଯାତ୍ରୀଙ୍କୁ ରାସ୍ତା କଡ଼ରେ ପକେଇ ଫେରାର ହୋଇଯାଆନ୍ତି।
ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଏବଂ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି।
ଗିରଫ ହେବା ପରେ ସେମାନଙ୍କଠାରୁ ନିଶା medicine, cake, biscuit, cold drink ସହ ଛୁରୀ ଜବତ କରିଛି ପୋଲିସ। ମାଷ୍ଟରମାଇଣ୍ଡ ମୁସ୍କାନର ମିଛ ହସ ତଳେ ଲୁଚି ରହିଥିଲା ବିଷ। ଆଉ ମୁସ୍କାନ କେତେବେଳେ ଲଣ୍ଡା ଗ୍ରୁପ ତ କେତେବେଳେ ରାଣୀ ନାଁରେ ରାଜଧାନୀରେ ନିଜର କୋକୁଆ ଭୟ ସୃଷ୍ଟି କରିଥିଲା। ସମସ୍ତଙ୍କ ନାଁରେ ପୂର୍ବରୁ ମାମଲା ଥିବା ବେଳେ ତଡ଼ିପାର ପାଇଁ ଏବେ ତାଙ୍କୁ କରୁଛି ପୋଲିସ ଯୋଜନା।
ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ 12ଟି କେସ୍ ଯେତେବେଳେ ଭେରିଫିକେସନ୍ କରାଗଲା, ତାଙ୍କ ବିରୋଧରେ 12ଟି କେସ୍ ଅଛି ଏବଂ ସେ 12ଟି କେସ୍ ମଧ୍ୟରୁ ଆପଣମାନେ ଜାଣିଛନ୍ତି 2018ରେ ଗୋଟେ ସିଜୁଆରେ ଫାୟାରିଂ ହେଇଥିଲା, ସେ କେସ୍ ମଧ୍ୟ ତାଙ୍କ ନାଁରେ ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ଷ୍ଟେଜ୍ରେ ଅଛନ୍ତି ଏବଂ ସେ ବାହାରେ ଲୁଚିକି ରହୁଥିଲେ ମଧ୍ୟ। ସେକେଣ୍ଡ ପୂର୍ଣ୍ଣ ସେଠୀ, ସେ ମଧ୍ୟ ଜଟଣୀରେ ଗୋଟେ ଫାୟାରିଂ କେସ୍ କରିକି ସ୍ନାଚିଂ କରିଛନ୍ତି ଏବଂ ତାର ବିରୋଧରେ ମଧ୍ୟ 7ଟି କେସ୍ ମିଳିଛି। ଏବଂ ସୁଶାନ୍ତ ରାଉତ, ଯାହାକୁ ଜଟିଆ ବୋଲି କୁହାଯାଏ, ତା ଏଗେନଷ୍ଟ 10ଟି କେସ୍ ଅଛି। ଏବଂ ରିସେଣ୍ଟଲି ଯେତେବେଳେ ଆମେ ଭେରିଫିକେସନ୍ କଲୁ, ରିସେଣ୍ଟଲି ଏଇ ଡ୍ରଗିଂ କେସ୍ର ସିଏ ହେଉଛି ମାଷ୍ଟର ମାଇଣ୍ଡ। ସିଏ ଆଉ ମୁସ୍କାନ ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ। ସୁଶାନ୍ତ ରାଉତ ରିସେଣ୍ଟଲି ବିଶାଖାପାଟଣା ଜେଲରୁ ମାସେ ହେଇଛି ରିଲିଜ୍ ହେଇଛି, ଏଇ ଡ୍ରଗିଂ କେସ୍ରେ ମଧ୍ୟ ସେ ଥିଲା। ଏବଂ ମୁସ୍କାନ ତା ବିରୋଧରେ ମଧ୍ୟ 8ଟି କେସ୍ ମିଳିଲା।
ଅପରିଚିତ ଲୋକଙ୍କ ଠାରୁ କିଛି ନା ଖାଆନ୍ତୁ ନା କିଛି ପିଅନ୍ତୁ, ଆଉ ଏନେଇ କହିଛି ପୋଲିସ। ଯଦି କେହି ବିନା ସ୍ୱାର୍ଥରେ ସାହାଯ୍ୟର ହାତ ବଢ଼ାଇଛି ତେବେ ଦୂରରେ ରୁହନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.